ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଜାଣିଛନ୍ତି, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ କେଉଁ ଦୈବ ଶକ୍ତି ଆପଣଙ୍କ ସହିତ ଅଛି ଓ ଆପଣଙ୍କର କେଉଁ ଇଚ୍ଛା ଜଲ୍ଦି ପୁରା ହେବାକୁ ଯାଉଛି। ତେବେ ଆପଣଙ୍କର ଗୋଟିଏ କାମ ହେଲା, ଆପଣ ଏଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରକୁ ବାଛନ୍ତୁ ବା ଏଇ ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବରକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ସହିତ କେଉଁ ଦୈବ ଶକ୍ତି ରହିଅଛି ଏବଂ ଆପଣଙ୍କର ଇଚ୍ଛା ସେ ପୂରଣ କରିବ କି ନାହିଁ, କିମ୍ବା ଭଗବାନ ଆପଣଙ୍କୁ କେଉଁ ସନ୍ଦେଶ ଦେବାକୁ ଯାଉଛନ୍ତି ନା ଆପଣଙ୍କ ସହିତ ଏବେ କ'ଣ ହେବାକୁ ଯାଉଛି, ସବୁ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ ଦୁଇଟି ଚିତ୍ର ମଧ୍ୟରୁ କୌଣସି ଏକ ଚିତ୍ରକୁ ବା କୌଣସି ଏକ ନମ୍ବରକୁ ବାଛି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଟାଇମ୍ ଏବେ ସମାପ୍ତ ହେଲା। ଆଶା କରୁଛି ଆପଣ ଏଇ ଦୁଇଟି ଚିତ୍ର ମଧ୍ୟରୁ କୌଣସି ଏକ ଚିତ୍ରକୁ ବାଛି ସାରିଥିବେ, ନଚେତ୍ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଏକ ସଂଖ୍ୟାକୁ ବାଛି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଏକ ଚିତ୍ରକୁ ବାଛିଛନ୍ତି ଯାହା ଆପଣଙ୍କର ସହିତ ଜଡ଼ିତ ନୁହେଁ, ତେବେ ଅନ୍ୟ ଏକ ଚିତ୍ରକୁ ଆପଣ ବାଛିପାରିବେ ଏବଂ ତାହା ସମ୍ପର୍କରେ କୁହାଯାଇଥିବା କଥାକୁ ମଧ୍ୟ ଶୁଣିପାରିବେ। ହୁଏତ ଆପଣଙ୍କ ସହିତ ସେହି ଚିତ୍ର ମଧ୍ୟ ଜଡ଼ିତ ହୋଇପାରେ। ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ସମସ୍ତ କଥା ଅଙ୍କଶାସ୍ତ୍ର ଅନୁସାରେ କୁହାଯାଇଛି। ହୁଏତ କିଛି କଥା ଆପଣଙ୍କ ଲାଇଫରେ ନ ଘଟିପାରେ, ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ସବୁ କିଛି ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତାପରେ ଆପଣଙ୍କ ସହିତ ଜଡ଼ିତ ଆପଣ ସବୁ କଥା ଜାଣିପାରିବେ ଏବଂ ଯଦି ମୋର ଦ୍ୱାରା କିଛି ଭୁଲ ହୋଇଥାଏ, ଆପଣ ମଧ୍ୟ କ୍ଷମା କରିଦେବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ଯେଉଁମାନେ ପ୍ରଥମ ଚିତ୍ରକୁ ବା ଏଇ ପ୍ରଥମ ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ତାଙ୍କର କେଉଁ ଇଚ୍ଛା ପୂରଣ ହେବାକୁ ଯାଉଛି। ତା ପୂର୍ବରୁ ଆପଣ ମହାଦେବଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏବେ ଧନର ଅଭାବ ବହୁତ ଦେଖାଦେଉଛି, ଯାହାଫଳରେ ଆପଣଙ୍କର ଯେଉଁ ଇଚ୍ଛା ରହିଛି ସେଇଟା କରିବା ପାଇଁ ଆପଣ ପଛଉଛନ୍ତି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ଇଚ୍ଛା ଅଛି ନିଶ୍ଚିତ ପୂରଣ ହେବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ ଆଉ ଆପଣଙ୍କ ସହିତ ଆନନ୍ଦ ମିଳିଲା ଭଳି କୌଣସି କାର୍ଯ୍ୟ ହେବାକୁ ଯାଉଛି ବା ଆପଣଙ୍କୁ କୌଣସି ଗୁଡ୍ ନ୍ୟୁଜ୍ ମିଳିବା ପାଇଁ ଯାଉଛି। ଯେମିତିକି ଆପଣଙ୍କର ବହୁତ ଦିନ ହେଲାଣି ଜବ୍ ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଜବ୍ ମିଳୁନାହିଁ। ଆପଣଙ୍କୁ ହୁଏତ ଜବ୍ ମିଳିଯାଇପାରେ, ନଚେତ୍ ଆପଣଙ୍କ ଜବ୍ରେ ପ୍ରମୋସନ୍ ହୋଇଯାଇପାରେ, କିମ୍ବା ଆପଣଙ୍କର ଘରେ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ କୌଣସି ବାଧା ଆସୁଥିଲା, ଆପଣ ବହୁତ ଦିନ ହେଲାଣି ବିବାହ ଯୋଗ୍ୟ ହୋଇସାରିଲେଣି କିନ୍ତୁ ବାହା ହେଇପାରୁନାହାନ୍ତି, କିମ୍ବା ଆପଣଙ୍କର କୌଣସି ଗ୍ରହ ଖରାପ ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ କୌଣସି ନା କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ, ଯାହାଫଳରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କିମ୍ବା ଆପଣଙ୍କର ମୂଳ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣ ଏମିତି କୌଣସି ଏକ ବ୍ୟକ୍ତିଙ୍କ ସହିତ ବନ୍ଧୁ ମିଳନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ବହୁତ ଲାଭ ମିଳିବ ଏବଂ ସେହି କ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ତେଣୁ ଆପଣ ନିଜର ଆତ୍ମବିଶ୍ୱାସକୁ ବଜାଇ ରଖନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ କି ବେକାର କଥାକୁ ଆପଣ ଭାବନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇ ରଖନ୍ତୁ ଏବଂ କୌଣସି ବେକାର କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। କିମ୍ବା ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଏବେ ସେହି ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବେକାରଟାରେ ଆପଣଙ୍କର ଟାଇମ୍ ବର୍ବାଦ କରନ୍ତୁ ନାହିଁ ଏବଂ ଆପଣଙ୍କର ଖରାପ ସାଙ୍ଗଠାରୁ ଆପଣ ଦୂରେଇ ରୁହନ୍ତୁ ଆଉ ଏକାନ୍ତରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ମନ ଏବେ ଅସ୍ଥିର ରହୁଅଛି। ଆପଣ କ'ଣ କରୁଛନ୍ତି, କ'ଣ କ'ଣ ଆଗକୁ କରିବେ ନା ନାହିଁ, କିଛି ବି ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କର ମନ ଅଶାନ୍ତ ରହିଥିବାରୁ ସବୁ କାର୍ଯ୍ୟରେ ବିଘ୍ନ ଘଟୁଛି। ତେଣୁ ଆପଣ ଟିକେ ଏକାନ୍ତରେ ରହିକି ମନକୁ ଶାନ୍ତ କରନ୍ତୁ। ଦେଖିବେ ଆପଣଙ୍କର ବାଟ ସବୁବେଳେ ଫିଟିଯିବ, ଯେମିତିକି ଆପଣଙ୍କର ଯାହା ବି ଇଚ୍ଛା ଅଛି ଶୀଘ୍ର ହିଁ ପୂର୍ଣ୍ଣ ହେବ। ଆଉ ଆପଣ ସବୁବେଳେ ଶାନ୍ତ ରହିକି ଧୀର ମନରେ ଭାବନ୍ତୁ କି ଏଇ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କ ମନ ଆକର୍ଷିତ ରହୁଛି, ସେଇ କାର୍ଯ୍ୟରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆପଣ ଯଦି ସେହିସବୁରୁ ଦୂରେଇ ରହି ଏକାନ୍ତରେ ରହିବେ, ଶାନ୍ତ ମନରେ ରହିବେ, ଆପଣଙ୍କ ସହିତ କ'ଣ ହେଉଛି, କ'ଣ ନାହିଁ, କ'ଣ ହେବାକୁ ଯାଉଛି କି ଆଗକୁ ଆପଣ।
କେମିତି ବଢ଼ିବେ, ସବୁ କିଛି ଆପଣ ଆପେ ଆପେ ଜାଣିଯିବେ। ଆଉ ଆପଣଙ୍କ ସମୟ ଏବେ ବହୁତ ଭଲ ଚାଲିଛି। ଆପଣଙ୍କ ପାଇଁ ଏବେ ବହୁତ ଲାଭଦାୟକ ସମୟ ଚାଲିଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ନିଶ୍ଚିତ ଆପଣଙ୍କର ପୁରା ହେବ। ଆଉ ଆପଣ ଯଦି ପୁରୁଣା କାର୍ଯ୍ୟକୁ ଅଧୁରା ପକାଇ ରଖିଥିଲେ, ମାନେ ଅଧାରୁ ରଖିଦେଇଥିଲେ, କରିପାରୁନଥିଲେ, ଏବେ ସମୟ ବହୁତ ଭଲ ଅଛି। ଆପଣ ଏବେ ସେଇଟାକୁ ଆରମ୍ଭ କରିପାରିବେ, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆଉ ଆପଣଙ୍କର ବିଜନେସ୍ରେ ହେଉ କିମ୍ବା ଚାକିରିରେ ହେଉ, ବହୁତ ଉନ୍ନତି ଦେଖାଦେଉଛି। ଆପଣଙ୍କ ସହିତ ବହୁତ ଭଲ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା ସବାର ହୋଇଥିଲା, ଏବେ ମଧ୍ୟ ଅଳ୍ପ ଅଳ୍ପ ଅଛି। ଆପଣ ସବୁବେଳେ ମନରେ ନକାରାତ୍ମକ ଭାବନା ଜାଗ୍ରତ ହେଉଥିଲା। ତେଣୁ ଆପଣ ଏବେ ସେସବୁକୁ ଛାଡ଼ିକି ଆପଣଙ୍କ ପଜିଟିଭ୍ ଭାବରେ ଭାବନ୍ତୁ ଏବଂ ସକାରାତ୍ମକ କଥା ସମସ୍ତଙ୍କୁ କୁହନ୍ତୁ ବା ନିଜେ ସେଇ କଥାକୁ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ଟର୍ଚର ହେଉଥିଲା, ଆପଣ ନକାରାତ୍ମକ କଥା କହିକି ଆପଣ ଅପସନ୍ଦ ହେଉଥିଲେ, ସମସ୍ତଙ୍କର ଅପ୍ରିୟ ହେଇଯାଉଥିଲେ, ସେସବୁରୁ ଆପଣ ବଞ୍ଚିପାରିବେ। ଆଉ ଏବେ ଆପଣଙ୍କର ଯେହେତୁ ସମୟ ଭଲ ଚାଲିଛି, ଆପଣ ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। ଜଗି ରଖି ଯାହାକୁ କିଛି କହୁଛନ୍ତି, କଥାବାର୍ତ୍ତା ବି ନିଜ ଆୟତରେ ରଖନ୍ତୁ। ସେମିତି ଅଧିକ ରାଗି ଯାଆନ୍ତୁ ନାହିଁ, ଯାହାଫଳରେ ଆପଣ ମେଣ୍ଟାଲି ଟର୍ଚର ମଧ୍ୟ ହେଇପାରନ୍ତି। ତେଣୁ ଏଇ ଯେଉଁ ସମୟ ଚାଲିଛି, ତାହାକୁ ଜମା ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଏବେ ଆପଣଙ୍କର ପୁରା ହେବାକୁ ଯାଉଛି। ତେଣୁ ଆପଣ ସେ ତା ପଛରେ ବେଶୀ ଧ୍ୟାନ ଦିଅନ୍ତୁ, ଅନ୍ୟ କୌଣସି କଥା ଭାବନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ। କାମ କରିବାର ତରିକା ଯଦି ବି କିଛି ଭୁଲ ରହୁଛି, ତେବେ ତା'ର ତରିକା ହିଁ ଚେଞ୍ଜ କରିଦିଅନ୍ତୁ, କାରଣ ଆପଣଙ୍କର ସେସବୁରୁ କିଛି ଲସ୍ ହେଉଥିଲା। ଏବେ ଆପଣଙ୍କୁ ସମୟ ଯେହେତୁ ଭଲ ଅଛି, ଲାଭ ହେବାକୁ ଯାଉଛି, ତେଣୁ ଆପଣ କରୁଥିବା କାର୍ଯ୍ୟକୁ ଟିକେ ବଦଳାଇ ଦିଅନ୍ତୁ ଏବଂ ଚାରିପଟକୁ ଭଲ ଭାବରେ ଧ୍ୟାନ ସହିତ ରଖନ୍ତୁ, ଯେମିତି ଆପଣଙ୍କ ଉପରେ କେହି ବି ଖରାପ ଦୃଷ୍ଟି ଦେବେ ନାହିଁ। ଆପଣଙ୍କ ଉପରେ ଯେଉଁ ଖରାପ ନଜର ପଡ଼ିଥିଲା, ସେସବୁ ଆପଣଙ୍କର ଦୂର ହେବାକୁ ଯାଉଛି। କିନ୍ତୁ ଯାହା ବି ଆପଣଙ୍କର ନେଗେଟିଭ୍ ଉର୍ଜା ଆପଣଙ୍କ ସହିତ ଥିଲା, ଆପଣଙ୍କ ମନକୁ ସବୁବେଳେ ଖରାପ ଭାବନା ଆସୁଥିଲା, ଯେତେ ଭାବୁଥିଲେ ଆପଣ ପଜିଟିଭରେ ରହିବା ପାଇଁ, ସତ କଥା କହିବା ପାଇଁ, ଯେତେ ଠିକ୍ କଥା କହିବା ପାଇଁ, କିନ୍ତୁ ଯାହା ବି ସବୁ ଆପଣ ଖରାପ କାମ କରୁଥିଲେ ବା ଭୁଲ କଥା କହିଦେଉଥିଲେ, ନେଗେଟିଭ୍ ଉର୍ଜା ଆପଣଙ୍କ ସହିତ ଥିଲା। ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିଲେ, ସେ କାର୍ଯ୍ୟଟି ଆରମ୍ଭ ହେବା ପରିବର୍ତ୍ତେ ବନ୍ଦ ହେଇଯାଉଥିଲା। କୌଣସି କାର୍ଯ୍ୟରେ ସଫଳତା ମିଳୁନଥିଲା, ମନ ସବୁବେଳେ ଅସ୍ଥିର ରହୁଥିଲା। ତେଣୁ ଆପଣ ଗୋଟିଏ କାମ ନିଶ୍ଚିତ କରନ୍ତୁ, ପ୍ରତ୍ୟେକ ଦିନ 5ଟି ଲବଙ୍ଗ, 3ଟି କର୍ପୂର, ଗୋଟିଏ ଘିଅର ଦୀପ ଜାଳିବେ ଏବଂ ସେଥିରେ ପକାଇ ଜଳାଇଦେବେ ଏବଂ ଆପଣଙ୍କ ଘରର ସବୁ କଣରେ ସେହି ଘିଅର ଦୀପକୁ ନେଇକି ଚାରିଆଡ଼େ ବୁଲେଇ ଦେବେ। ଦେଖିବେ, ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ରହୁଛି, ତାହା ମଧ୍ୟ ବାହାରକୁ ଚାଲିଯିବ ଏବଂ ଆପଣଙ୍କ ଉପରେ ଯେଉଁ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ରହୁଛି, ତାହା ମଧ୍ୟ ଠିକ୍ ହୋଇଯିବ। ଦେଖିବେ, ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଶକ୍ତି ଉତ୍ପନ୍ନ ହେବ, ଯାହାଫଳରେ ଆପଣ ସବୁ କାର୍ଯ୍ୟରେ ସଫଳତା ମିଳିପାରିବ। ଦେଖନ୍ତୁ, ଯେଉଁ ଦୈବ ଶକ୍ତି କଥା କହୁଥିଲି, ଆପଣଙ୍କ ସହିତ ଆପଣଙ୍କର ଯେଉଁ କୂଳ ଦେବୀ ଅଛନ୍ତି ବା କୂଳ ଦେବତା ଅଛନ୍ତି, ତାଙ୍କର ଆଶୀର୍ବାଦ ବା ତାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଅଛି। କାରଣ ଆପଣ ଜଣେ ବହୁତ ଭଲ ମଣିଷ, କିନ୍ତୁ ଗ୍ରହର କିଛି ଖରାପ ଚାଲିଥିବାରୁ ଆପଣ କୌଣସି ମତେ କିଛି ଖରାପ ହେଇଯାଇଥିଲେ। କିନ୍ତୁ ଏବେ ସେସବୁ ହେବ ନାହିଁ। ଆପଣଙ୍କର ହୃଦୟ ଯେହେତୁ ସଫା, ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସେଇଥିପାଇଁ ଆପଣ ଯେଉଁ କୁଳଦେବୀ ବା ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିଛି ଆଉ ଆପଣଙ୍କ କାର୍ଯ୍ୟ ମଧ୍ୟ ସଫଳତା ମିଳିବ। ଆପଣଙ୍କର ଯେଉଁ ଇଚ୍ଛା ରହିଛି, ତାହା ମଧ୍ୟ ଶୀଘ୍ର ପୂର୍ଣ୍ଣ ହେବ। ଦେଖନ୍ତୁ, ଭଗବାନ ଆପଣଙ୍କୁ କିଛି ନା କିଛି ସଂକେତ ନିଶ୍ଚିତ ଦେଉଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି, କାରଣ ଆପଣଙ୍କ ଉପରେ ଯେଉଁ ନକାରାତ୍ମକ ଶକ୍ତି ରହୁଛି, ସେଥିପାଇଁ ଆପଣ ସେସବୁ ସଂକେତକୁ ଜାଣିପାରୁନାହାନ୍ତି। କିନ୍ତୁ ଦୈବ ଶକ୍ତି ହିସାବରେ ଦେବୀ ମା ବା ଆପଣଙ୍କ ଇଷ୍ଟ ଦେବୀଙ୍କର କିଛି କନେକ୍ସନ୍ ଆପଣଙ୍କ ସହିତ ଅଛି। ଆପଣଙ୍କର ସବୁ ଇଚ୍ଛା ସେ ଜାଣିପାରୁଛନ୍ତି, ପୁରା ମଧ୍ୟ କରିବେ। କିନ୍ତୁ ଆପଣ ସେସବୁକୁ ଯେଉଁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ ଏବଂ ଭଗବାନ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଇଚ୍ଛା ଅଛି, ସବୁ କିଛି ପୂର୍ଣ୍ଣ ହେଇଯିବ। ଆପଣ କିନ୍ତୁ ଧୈର୍ଯ୍ୟହରା ବ୍ୟକ୍ତି ଅଟନ୍ତି, ଧୈର୍ଯ୍ୟ ରଖନ୍ତି ନାହିଁ କୌଣସି କାର୍ଯ୍ୟରେ, ସବୁବେଳେ ତରତର ହୁଅନ୍ତି। ଏଇ କାର୍ଯ୍ୟ ହେଲା ନାହିଁ ବୋଲି ମନ ଦୁଃଖ କରନ୍ତି, ପୁଣି ଭାବନ୍ତି କି ନାଇଁ, ସେଇ କାର୍ଯ୍ୟ ଛାଡ଼ିଦେବି, ଆଉ ଗୋଟେ କାର୍ଯ୍ୟ ଆରମ୍ଭ କରିବି। କିନ୍ତୁ ଏଇ ସବୁ କାର୍ଯ୍ୟ ପାଇଁ ଆପଣଙ୍କର ସବୁ କାର୍ଯ୍ୟ ବିଗିଡ଼ି ଯାଉଛି। ତେଣୁ ଆପଣ ଯେଉଁ କୌଣସି କାର୍ଯ୍ୟ କରୁଛନ୍ତି, ତା ଉପରେ ଟିକେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିବା ଦ୍ୱାରା ଆପଣଙ୍କର ନ ହେଉଥିବା କାର୍ଯ୍ୟ ମଧ୍ୟ ହେଇଯିବ। ଆଉ ଗୋଟେ କଥା ରହିଲା, ଆପଣ ବହୁତ ଅଳସୁଆ ଅଛନ୍ତି। ଆପଣ ସବୁବେଳେ ଭାବୁଛନ୍ତି କି ଆଜି ଯଦି ଯେଉଁ କାମଟା କରିପାରୁନାହିଁ, କାଲି ମୁଁ ସେଇ କାମଟା କରିବି। କିନ୍ତୁ ଏମିତି କାଲି କାଲି କହିକି ଗଡ଼େଇ ଦେଉଛନ୍ତି। କାଲି ଆପଣଙ୍କ ପାଇଁ କେବେ ବି ଆସୁନାହିଁ। ସବୁବେଳେ ଅଳସୁଆପଣ ରଖୁଛନ୍ତି, ଭାବୁଛନ୍ତି କି ଆଜି ନହେଲେ କାଲି କରିବି, କିନ୍ତୁ ଆପଣଙ୍କ ପାଇଁ ସେଇଟା ସମ୍ଭବ ହେଇପାରୁନାହିଁ। ତେଣୁ ସେହି ଗୁଣଟାକୁ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଇଚ୍ଛା ଅନୁସାରେ ଯଦି କଥାଟି ସଠିକ୍ ହୋଇଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି ବା ଏଇ ନମ୍ବରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଉପରେ କେଉଁ ଦୈବ ଶକ୍ତି ରହିଅଛି ଆଉ ଆପଣଙ୍କର କେଉଁ ଇଚ୍ଛା ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ ଏବେ କୌଣସି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ଯାହା ତାହାର ସମାଧାନ କରିପାରୁନାହାନ୍ତି। କେତେ ମାସ ହୋଇଗଲାଣି ଆପଣ ସେହି କର୍ମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେ କାର୍ଯ୍ୟରେ କିଛି ନା କିଛି ବିଘ୍ନ ଘଟୁଛି। ବର୍ତ୍ତମାନ ଆପଣ ମଧ୍ୟ ତାର କିଛି ଫଳ ପାଉନାହାନ୍ତି କି ସମାଧାନ କରିପାରୁନାହାନ୍ତି। ଆପଣଙ୍କ ମନରେ ବହୁତ କିଛି ଆଶା ରହୁଛି, କିନ୍ତୁ ଆପଣଙ୍କ ଆଶା କିଛି ବି ପୂରଣ ହେଇପାରୁନାହିଁ। ଯଦି ବି ପୂରଣ ହେଉଛି, ଅଧା କାର୍ଯ୍ୟ ପୂରଣ ହେଉଛି, କିନ୍ତୁ ଆଗକୁ ଯାଇକି ସେ କାର୍ଯ୍ୟ ବି ବନ୍ଦ ହେଇଯାଉଛି। କିନ୍ତୁ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର ଗୋଟେ ଗ୍ରହର ଦୋଷ ଚାଲିଅଛି। ଗ୍ରହ ଆପଣଙ୍କର ଏବେ ଖରାପ ଚାଲୁଥିବାରୁ ଆପଣଙ୍କୁ ମନ୍ଦ ଫଳ ମିଳୁଅଛି। ତେଣୁ ଆପଣ ଯେତେ ସିଧା ଯିବାକୁ ଚାଲିଲେ ମଧ୍ୟ ଆପଣ ପୂର୍ବ ଭଳି ଆପଣ ବହୁତ କଷ୍ଟ ପାଉଛନ୍ତି ଆଉ ଛଟପଟ ହେଉଛନ୍ତି। ଏବେ ଆପଣଙ୍କର ଯେଉଁ କଷ୍ଟ ଅଛି, ତାହା ଆପଣଙ୍କୁ ଦିନରାତି ହଇରାଣ କରୁଛି, ଆଗକୁ ଯିବା ପାଇଁ ଜମା ବି ଦେଉନି। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ହେବାକୁ ଚାହୁଁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ପୂରଣ ହେଉନି, ସବୁବେଳେ ବିଘ୍ନ ଦେଖାଦେଉଛି। ତେଣୁ ଆପଣଙ୍କ ମନରେ ସବୁବେଳେ ରାଗ ସୃଷ୍ଟି ହେଉଛି। ସେଥିପାଇଁ ଆପଣ ଯାହା ନାହିଁ ତାହା ପାଟିରେ ଯାହା ବି ଆସୁଛି ସମସ୍ତଙ୍କ ଉପରେ ରାଗି କ୍ରୋଧ ଦେଖେଇକି ସବୁ ଭଙ୍ଗାରୁଜା କରିଦେଉଛନ୍ତି, ଯାହାଫଳରେ ଆପଣଙ୍କର ବେଶୀ କ୍ଷତି ହେଉଛି। ଦେଖନ୍ତୁ, ଆପଣ ଯଦି ବି ଟେନସନରେ ରହୁଛନ୍ତି, ରାଗି ଯାଉଛନ୍ତି, କିଛି ତ ଆପଣଙ୍କର ଫାଇଦା ହେବ ନାହିଁ, କିନ୍ତୁ ଆପଣଙ୍କର ସବୁ କିଛି ଲସ୍ ହେବ। ଦେଖନ୍ତୁ, ଯଦି ଆପଣଙ୍କର ଘରେ ମାଙ୍ଗଳିକ କାର୍ଯ୍ୟ ହେଇପାରୁନାହିଁ ବା ବିବାହ ଆପଣଙ୍କର ଠିକ୍ ହୋଇଛି, ଆପଣ ଯଦି ରାଗି ଯାଉଛନ୍ତି, ଆପଣଙ୍କ ବିବାହ ତ ନିଶ୍ଚିତ ହେବ, କିନ୍ତୁ ଆପଣ ରାଗ ଫଳରେ ସେସବୁ କାର୍ଯ୍ୟ ବିଗିଡ଼ିଯିବ। କିନ୍ତୁ ଆପଣ ଟିକେ ରାଗକୁ ଏବେ କଣ୍ଟ୍ରୋଲ କରନ୍ତୁ ଆଉ ନିଜ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ନିଜର କିଛି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆପଣ ଦିନ ରାତି ଲାଗି ପଡ଼ିଛନ୍ତି ଆପଣଙ୍କ ଲକ୍ଷ୍ୟରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଆପଣଙ୍କ ଲକ୍ଷ୍ୟ ଏବେ ପୂରଣ ହେବ, ଆଉ କିଛି ଦିନ ମଧ୍ୟରେ ପୂରଣ ହେବ। ଏବେ ପୂରଣ ହେଇପାରିନି, କିନ୍ତୁ ଆଉ କିଛି ଦିନ ମଧ୍ୟରେ ପୂରଣ ହେଇଯିବ। ଦେଖନ୍ତୁ, ଆପଣ ଯେଉଁ ଚାହୁଁଛନ୍ତି ଆପଣଙ୍କର ଗୋଟେ ଭଲ ବିଜନେସ୍ ହଉ ବା ବିଜନେସ୍ କରିବା ପାଇଁ କିଛି ଗୋଟେ ପ୍ଲାନିଂ କରୁଛନ୍ତି, ଆପଣଙ୍କର ଏଇ ଇଚ୍ଛା ରହୁଛି, ନଚେତ୍ ଆପଣଙ୍କର ବାହାଘର ଯେଉଁ ଠିକ୍ ହେଇପାରୁନି, ଆପଣ ସେଇଟା ଭାବୁଛନ୍ତି କେବେ ଠିକ୍ ହେବ, ସେଇଟା ନିଶ୍ଚିତ ପୂରଣ ହେଇଯିବ। ଆଉ ଏମିତି ଭାବୁଛନ୍ତି କି ଆପଣଙ୍କର ଗୋଟେ ଜାଗା ବାଡ଼ି କିଣିବା ପାଇଁ କିମ୍ବା ଘରେ କାହାର ଦେହ ଖରାପ ଅଛି, ତା ଇଚ୍ଛା ରଖୁଛନ୍ତି କି ଦେହ ଭଲ ହେଇଯାଉ, ଏମିତି କିଛି ନା କିଛି ଇଚ୍ଛା ଯାହା ବି ଆପଣଙ୍କର ରହୁଛି, ସବୁ କିଛି ଆପଣଙ୍କର ଇଚ୍ଛା ପୂରଣ ହେବ। ଆଉ କିଛି ଦିନ ପରେ ଆପଣଙ୍କର ନିଶ୍ଚିତ ଇଚ୍ଛା ପୂରଣ ହେଇଯିବ। ଦେଖନ୍ତୁ, ଆପଣଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଅଛି। ସବୁ ବିପଦରୁ ସେଇ ଭଗବାନ ଆପଣଙ୍କୁ ବଞ୍ଚଉଛନ୍ତି। ସବୁ ମାନେ ବିପଦ ଯେଉଁ ଆସୁଛି, ଆପଣ ଅଳ୍ପକେ ବଞ୍ଚି ଯାଉଛନ୍ତି, ମାନେ ବେଶୀ ଆପଣଙ୍କର କିଛି କ୍ଷତି ହେଉନାହିଁ। ଆଉ ଆପଣଙ୍କର ଯେଉଁ ଦୈବ ଶକ୍ତି ଅଛି, ମାନେ ଆପଣଙ୍କର କୂଳ ଯେଉଁ ଦେବତା ଅଛନ୍ତି, ଆପଣଙ୍କୁ ସବୁବେଳେ ରକ୍ଷା କରୁଛନ୍ତି। କାହିଁକି ନା ଆପଣଙ୍କର ଭିତରେ କୌଣସି ସାହାଯ୍ୟ ସହାନୁଭୂତିର ଯେଉଁ ଭାବନାଟା ଜାଗ୍ରତ ଅଛି, ଆପଣ ସବୁବେଳେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ ଆପଣଙ୍କର ମଧ୍ୟ ଭଲ ହେବ। କିନ୍ତୁ କୌଣସି ମତେ କିଛି କିଛି ଖରାପ ହେଉଛି, କିନ୍ତୁ ଆଗକୁ ସବୁକିଛି ଠିକ୍ ହେଇଯିବ। ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଏବେ ସବୁକିଛି ଠିକ୍ ହେଉଛି, କିନ୍ତୁ କିଛି ମାତ୍ରାରେ ଖରାପ ଚାଲିଛି। ଆଉ ଯାହା ବି ଆଶା ରହୁଛି, ଆପଣ ଯଦି ଜବ୍ ଚାହୁଁଛନ୍ତି, ଆଶା ଆପଣଙ୍କର ରହୁଛି ଜବ୍, ଭଲ ଜବ୍ ଗୋଟେ ମିଳିଯାଉ, ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଯେଉଁ ଘର ବାଡ଼ି କେସ୍ ଚାଲିଥିଲା କି ଘର ଗୋଟେ କରିବା ପାଇଁ ଚାହୁଁଥିଲେ, ତାହା ହେଇପାରୁନଥିଲା, ଏହା ମଧ୍ୟ ହେଇଯିବ। ସବୁ କିଛି ଆପଣଙ୍କର ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ପରିବାର ଉପରେ ଯେଉଁ ଆପଣଙ୍କର କର୍ତ୍ତବ୍ୟ ରହିଛି, ଆପଣ ସବୁବେଳେ ଅଣଦେଖା କରୁଛନ୍ତି। ଦେଖନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ଫଳରେ ସବୁ କିଛି କାର୍ଯ୍ୟ ନିଶ୍ଚିତ ସଫଳ ହୁଏ। ତେଣୁ ଆପଣ ଯେଉଁ ପରିବାର ଉପରେ ଆପଣଙ୍କର କର୍ତ୍ତବ୍ୟ ରହିଛି, ଅଣଦେଖା କରିବା ଫଳରେ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁନାହିଁ।
ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ପରିବାରକୁ ସମୟ ଦିଅନ୍ତୁ, ତାଙ୍କର ଥିବା କର୍ତ୍ତବ୍ୟ ସବୁକିଛି ପୂର୍ଣ୍ଣ କରନ୍ତୁ। ଯେହେତୁ ଆପଣଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ପରିବାର ପ୍ରତି, ନିଶ୍ଚିତ ପରିବାର ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏବେ ଆପଣଙ୍କ ପରିବାରର ସଦସ୍ୟ କୌଣସି ଜଣଙ୍କର ଦେହ ଅତ୍ୟନ୍ତ ଖରାପ ଅଛି, ଯାହାଫଳରେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ଆପଣଙ୍କର ଚିନ୍ତାର କାରଣ ସେହି ଗୋଟିଏ ମାତ୍ର କାରଣ ରହୁଛି ବେଶୀ। ତାପରେ ଦେଖନ୍ତୁ, ଆପଣଙ୍କର ବିଦେଶ ଯାତ୍ରା ଦେଖାଉଛି। ଆପଣ ବିଦେଶ ଯାତ୍ରାର ଯେଉଁ ଇଚ୍ଛା ରଖିଥିଲେ, ସେଇଟା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଆପଣଙ୍କର ଯେଉଁ ନିଜର ଆବଶ୍ୟକତା ଜିନିଷ ଯେଉଁଟା ଅଛି ବା ଆପଣଙ୍କର ଅତି ମୂଲ୍ୟବାନ ଜିନିଷ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର କୌଣସି ମତେ ଚୋରି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣଙ୍କର ଆବଶ୍ୟକତା ମୂଲ୍ୟବାନ ଜିନିଷ ଉପରେ ଟିକେ ସତର୍କ ରହିକି ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ପାଖାପାଖି ଲୋକ ବା ଅଜଣା ଲୋକମାନଙ୍କୁ ବା ନିଜର ଲୋକମାନଙ୍କୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କର କିଛି ନା କିଛି ସେମାନେ କ୍ଷତି କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆପଣଙ୍କର ବଡ଼ ସମସ୍ୟା ଉତ୍ପନ୍ନ ହେବାକୁ ଯାଉଛି ବା ଉତ୍ପନ୍ନ ହେଇଯିବ। ତେଣୁ ଆପଣ କାହା ଉପରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ନିଜର ଗୁପ୍ତ କଥା କାହାକୁ କିଛି କୁହନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁକିଛି ପୂରଣ ହେବ। ଯଦି ଇଚ୍ଛାର ଯାହା ରହୁଛନ୍ତି ବା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ଇଚ୍ଛାଟା ରଖିଛନ୍ତି, ଯଦି ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି, ତେବେ ସେଇ ଇଚ୍ଛାର କୌଣସି ମୂଲ୍ୟ ରହିବ ନାହିଁ କିମ୍ବା ତାଙ୍କର ନଜର ଆପଣଙ୍କ ଇଚ୍ଛା ଉପରେ ରହିଯିବ ବା ଲକ୍ଷ୍ୟ ଉପରେ ରହିଯିବ। ତେଣୁ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ କେବେ ବି ପହଞ୍ଚି ପାରିବେ ନାହିଁ କିମ୍ବା ଲକ୍ଷ୍ୟକୁ ହାସଲ ମଧ୍ୟ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଭିତରେ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ବା ସାମ୍ନା କରିବା ପାଇଁ ସସାହସ ଅଛି। ଆପଣ କିନ୍ତୁ ଅଯଥାରେ ଚିନ୍ତା କରୁଛନ୍ତି, ସବୁ ସମସ୍ୟାକୁ ଦେଖି ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କର ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ। ଆପଣ କିନ୍ତୁ ଲୋକମାନଙ୍କର କଥାକୁ ଅଧିକ ଶୁଣୁଛନ୍ତି, ମାନେ ସେ ଖରାପ କହିଲେ ଆପଣ ଶୁଣିକି ସତ ଭାବୁଛନ୍ତି, ଆଉ ସତ କହିଲେ ବି ଆପଣ ସେଇ ସତ ଭାବୁଛନ୍ତି, ଖରାପ ବି ଭାବୁଛନ୍ତି ବେଳେବେଳେ। କିନ୍ତୁ ଦେଖନ୍ତୁ, ଲୋକଙ୍କ କଥା ଉପରେ ଏବେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର ଯେଉଁ ମୂଲ୍ୟବାନ କାର୍ଯ୍ୟ ଅଛି ବା ଆପଣଙ୍କର ଲକ୍ଷ୍ୟ ଅଛି, ଇଚ୍ଛା ଅଛି, ସେଇଟା ପୂରଣ କେମିତି ହେବ ତା ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କର କଥା ଆବଶ୍ୟକ ଯେତିକି ଅଛି ଶୁଣନ୍ତୁ, ନଚେତ୍ ଶୁଣନ୍ତୁ ନାହିଁ। ନହେଲେ ଆପଣଙ୍କର ଭିତରେ ଯେଉଁ ପଜିଟିଭ୍ ଗୁଣ ଅଛି ବା ପଜିଟିଭ୍ ଉର୍ଜା ରହିଅଛି, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେହିସବୁ କାର୍ଯ୍ୟରେ ଆପଣ ବିଫଳ ହୋଇପାରନ୍ତି। ସବୁ କାର୍ଯ୍ୟକୁ ଧ୍ୟାନ ଦିଅନ୍ତୁ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବେଶୀରୁ ବେଶୀ ଚେଷ୍ଟା କରନ୍ତୁ। ଦିନ ରାତି ଏକ କରି ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆଗେଇ ଯାଆନ୍ତୁ। କାହିଁକି ନା ଯେତେବେଳେ ଲକ୍ଷ୍ୟସ୍ଥଳ କଥା ଆସୁଛି, ଆପଣ କିଛି ନା କିଛି ବାହାନାରେ ଭଟକି ଯାଉଛନ୍ତି, ମାନେ ସେ କାର୍ଯ୍ୟରେ ଆପଣଙ୍କ ଧ୍ୟାନ ରହୁନାହିଁ। ସେଥିପାଇଁ ଆପଣ ଟିକେ ବେଶୀ ସେହି କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଅନ୍ୟ ଲୋକଙ୍କ ସହିତ ଆପଣ ବେଶୀ ତୁଳନା କରୁଛନ୍ତି କି ସେ ଏମିତି ମୁଁ ହେଇପାରିଲିନି, କି ସେ ସେମିତି ମୁଁ ହେଇପାରିଲିନି। ଏସବୁ କରିବା ଆପଣ ବନ୍ଦ କରିଦିଅନ୍ତୁ ଆଉ ଏମିତି ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁ ଲୋକ ଆଗକୁ ବହୁତ କଷ୍ଟ କରି ବଢ଼ିଛନ୍ତି, ତାଙ୍କୁ ଧ୍ୟାନରେ ରଖନ୍ତୁ ବା ତାଙ୍କର କ୍ୟାରିୟର କେମିତି ସେ ଗଢ଼ିଛନ୍ତି ସେ କଥାକୁ ଆପଣ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ କିଛି ଉନ୍ନତି ଆସିବାର ବାଟ ମଧ୍ୟ ଫିଟି ଯାଇପାରେ। କିନ୍ତୁ ଅଯଥା ଲୋକମାନଙ୍କୁ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତୁ ନାହିଁ କି ତାଙ୍କ ସହିତ ଆପଣ ନିଜକୁ ତୁଳନା କରନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ଗୋଟେ ଏମିତି ଶକ୍ତି ଅଛି, ଆପଣ ଯାହା ବି ଚାହିଁବେ ସେଇଟା ନିଶ୍ଚିତ କରିପାରିବେ। କିନ୍ତୁ ଆପଣଙ୍କୁ ଏମିତି କିଛି ଶକ୍ତି ଅଟକେଇ ଦେଉଛି, ମାନେ ଆପଣଙ୍କ ମନ ଭିତରେ ଏମିତି ବାଚାଳିଆ ହେଇଯାଉଛନ୍ତି, ଯାହାଫଳରେ ଆପଣ ଲକ୍ଷ୍ୟ ସ୍ଥାନରୁ ମାନେ ପଛରେ ରହିଯାଉଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। କିନ୍ତୁ ସେଇଟା କେମିତି ଆଗକୁ ବଢ଼ିବେ, ସେ ଆପଣ ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ବହୁତ ବଡ଼ ଅଛି, ଯେହେତୁ ଆପଣଙ୍କୁ ସଫଳତା ମିଳିବା ପାଇଁ ଟିକେ ଡେରି ହୋଇପାରେ। ସେଥିପ୍ରତି ବେଶୀ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, କାରଣ କଷ୍ଟ କଲେ ହିଁ କୃଷ୍ଣ ନିଶ୍ଚିତ ମିଳନ୍ତି। ସେଥିପାଇଁ ଆପଣ କଷ୍ଟ କରି ଚାଲନ୍ତୁ, ନିଜ କାର୍ଯ୍ୟ ନିଜ ଭାବରେ ଠିକ୍ ଭାବରେ କରନ୍ତୁ, ଦେଖିବେ ସବୁ କିଛି କାର୍ଯ୍ୟ ଆପଣଙ୍କ ପାଇଁ ମାନେ ବହୁତ ସହଜ ହେଇଯିବ। ମାନେ ଆପଣଙ୍କ ହାତ ପାହାନ୍ତାରେ ସବୁ କିଛି ଅଛି, କିନ୍ତୁ ଆପଣ ଟିକେ ଚେଷ୍ଟା ଭଲସେ କରୁନାହାନ୍ତି ଯେ ଏଇ ଯେଉଁ ଭୁଲ କରୁଛନ୍ତି ତାକୁ ଆପଣ ବେଶୀ ସୁଧରାଇବାର ଏବେ ଆପଣଙ୍କ ପାଇଁ ସମୟ। ଏଇଟା ଯଦି ସୁଧରାଇ ଦେବେ ତ ଆପଣ ବହୁତ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଦେଖନ୍ତୁ, ଗୋଟେ କଥା ଯେଉଁ କହୁଛି, ଆପଣଙ୍କର ଧନର ଅଭାବ ଏଥିପାଇଁ ଦେଖାଯାଉଛି, ଆପଣ ଦେଖେଇ ହୋଇ ସମସ୍ତଙ୍କ ଆଗରେ ଅଧିକ ଖର୍ଚ୍ଚ କରୁଛନ୍ତି, ସଞ୍ଚିତ ମଧ୍ୟ କରିପାରୁନାହାନ୍ତି। ଦେଖନ୍ତୁ, ଏ ଦେଖେଇ ହେବା ଗୁଣଟା ଆପଣ ଛାଡ଼ି ଦିଅନ୍ତୁ। ଆଜି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ଅନ୍ୟଙ୍କୁ ଦେଖେଇ ହେଇ କିଛି କାର୍ଯ୍ୟ କରିଦେଉଛନ୍ତି। ସେ ପଇସା ଆଜି ଅଛି, କାଲିକି ହୁଏତ ନଥାଇପାରେ। କିନ୍ତୁ ଏ ଯେତିକି ଆବଶ୍ୟକତା ରହୁଛି ସେତିକି ଖର୍ଚ୍ଚ କରନ୍ତୁ, ନଚେତ ମାନେ ଆଗକୁ ବଢ଼ିବା ପାଇଁ ଆପଣ ସଞ୍ଚିତ କରନ୍ତୁ, କାରଣ ଆଗକୁ ଆପଣଙ୍କର ବହୁତ ପଇସା ଦରକାର ହେବ। କିନ୍ତୁ ଏବେ ଆପଣ ସେସବୁ ବୁଝିପାରୁନାହାନ୍ତି ଯେ ଯାହାଫଳରେ ଆପଣଙ୍କର ଧନର ଅଭାବ ବେଶୀ ଦେଖାଯାଉଛି। ସଞ୍ଚିତ ହେବା ଫଳରେ ଆପଣଙ୍କର ଖର୍ଚ୍ଚିତ ବେଶୀ ହେଉଛି, ଖର୍ଚ୍ଚ ବେଶୀ ହେଇଯାଉଛି। ତା ପ୍ରତି ବି ଆପଣ ଧ୍ୟାନ ଦିଅନ୍ତୁ। ଯଦି କୌଣସି ବିଜନେସ୍ ଆପଣ ପାର୍ଟନରସିପ୍ରେ କରୁଛନ୍ତି, ଯାହା ବି ନିର୍ଣ୍ଣୟ ନେଉଛନ୍ତି ତାହା ଦୁଇ ଜଣଙ୍କ ମଧ୍ୟରେ ବେଶୀ କଥାବାର୍ତ୍ତା, ବେଶୀ ଆଲୋଚନା କରିକି ନିଅନ୍ତୁ। ନଚେତ ଆପଣ ଯଦି ଏକୁଟିଆ ନେଉଛନ୍ତି, ଆଗକୁ ନିଶ୍ଚିତ ଫସିଯିବେ। ଆଉ କହିବାକୁ ଗଲେ ଆପଣଙ୍କ ହାତକୁ ବହୁତ ସୁଯୋଗ ଆସୁଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଅଜାଣତରେ ଆପଣଙ୍କର ସୁଯୋଗ ସବୁ ହାତଛଡ଼ା ହେଇଯାଉଛି। ତେଣୁ ତା ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ ଯେ ସୁଯୋଗକୁ କେମିତି ହାତଛଡ଼ା କରିବେନି। ସେ ସୁଯୋଗ ଆପଣଙ୍କ ପାଇଁ ବାର ବାର ଆସିବ। ତେଣୁ ଜାଣତରେ ହେଉ ବା ଅଜାଣତରେ ହେଉ, ଭଲ ଫଳ ଆଶା କରିବା ପାଇଁ ସେକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ପାଇଁ ଯାହା ବି କୁହାଯାଇଛି ତାହା ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ଯଦି ଏଇ କଥା ମୋର ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।